କୋଲକାତାର କାଳୀଘାଟ ପରିସରରେ ସାବିତ୍ରୀ ବ୍ରତ ପାଳିତ ହୋଇଯାଇଛି। ବିଭିନ୍ନ ପ୍ରାନ୍ତରୁ ଓଡ଼ିଆ ସଧବା ନାରୀମାନେ ପାରମ୍ପରିକ ରୀତିନୀତିରେ ସ୍ୱାମୀର ଦୀର୍ଘାୟୁ କାମନା କରି ପୂଜା କରିଥିଲେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kolkata Kalinga TV bureau head Pramod Mohanty.
ଆମେ ଉପସ୍ଥିତ ଅଛୁ କାଳୀଘାଟ କାଳୀ ମନ୍ଦିର ଆଦିଗଙ୍ଗା ତଟ ଦେଶରେ। ଆମେ ଦେଖିବାକୁ ପାଉଛନ୍ତି ଆଜି ସାବିତ୍ରୀ ବ୍ରତ। ଏହି ଉପଲକ୍ଷେ ଓଡ଼ିଆ ମା ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପାରମ୍ପରିକ ରୀତିରେ ସେମାନେ ପୂଜା କରୁଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତ୍ୟେକ ଶଙ୍ଖା ସିନ୍ଦୁର ଆଣି ଏଠି ସମର୍ପଣ ଭାବ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କ ସ୍ୱାମୀଙ୍କ ମଙ୍ଗଳ କାମନା, ଦୀର୍ଘାୟୁ କାମନା କରୁଛନ୍ତି। ଆଉ ଏଇ ତଟ ଦେଶ ମୁଖରିତ ହୋଇ ଉଠିଛି ଏବଂ ଏଇ ଓଡ଼ିଶାର ଏଇ ପରମ୍ପରା ଏବଂ ଏଇ ପ୍ରାଚୀନତାକୁ ଏଠାରେ କିଭଳି ଭାବେ ବ୍ୟାଖ୍ୟା କରାଯାଉଛି, ଆମେ ଦେଖିବାକୁ ପାଉଛନ୍ତି ଯେ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି ଯେ ଆଜିର ଦିନରେ ସେ ଯେଉଁ ସାବିତ୍ରୀ ବ୍ରତ କରୁଛନ୍ତି ସେ ବିଷୟରେ କ'ଣ କୁହନ୍ତି, ଆମେ ତାଙ୍କୁ ପଚାରିବା।
ସାବିତ୍ରୀ ବ୍ରତ ଏଇ ଆମର ସ୍ୱାମୀଙ୍କ ପାଇଁ ବହୁତ ଏଇଟା ଭଲ ପୂଜା। ତାଙ୍କ ମଙ୍ଗଳ ପାଇଁ ଆମେ ସାବିତ୍ରୀ ପୂଜା କରୁ। କିନ୍ତୁ ଏଇ ଓଡ଼ିଶାରେ ଏମିତି ଏବେ କରୋନା ପାଇଁ ଏତେ କଷ୍ଟ ହେଇଛି ଯେ ଆମେ ନା କେଉଁଠି ଭଲ ମନ୍ଦ ଆଣି ପୂଜା କରିପାରୁଛୁ ନା କିଛି ଆଣିପାରୁଛୁ। ଏଇ ଯାହା ମିଳିଛି ପାଖ ଆଖରେ ସେଇ ଏସବୁ ଆଣିକି ପୂଜା ଯାହା ହଉ ଚଳେଇଦେଲୁ।
ଆଜିର ଦିନରେ ଆମେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ସେଇ ସାବିତ୍ରୀ ବ୍ରତ କରିଥାଉ।
ଆଜି ତ ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ପାଇଁ ମଙ୍ଗଳ କାମନା କରି ବ୍ରତ କରୁଛୁ। ଆଉ ଗାଡ଼ି ଘୋଡ଼ା ତ ଚାଲୁନି, ଓଡ଼ିଶାକୁ ଯିବୁ କେମିତି? ଯେଉଁଠି ଅଛୁ ସେଇଠି ପୂଜା କରିଦେଉଛୁ।
ଆଜି ସ୍ୱାମୀଙ୍କ ପାଇଁ ତ ମଙ୍ଗଳ କାମନା ପାଇଁ ଆମେ ଏଇ ବ୍ରତ କରି ଆସୁଛୁ। ଆଉ
ଏହି ପୂଜାରେ ଆହୁରି ଏଠି ବହୁତ ଲୋକ ଆସନ୍ତି, ଇଏ କରନ୍ତି। ଲୋକ ବି ଆସିନାହାନ୍ତି, ବହୁତ କମ୍। ତାପରେ ଏଇ ଯେଉଁ ଦେଶରେ ମହାମାରୀ ଚାଲିଛି, ତେଣୁକରି ଲୋକ ବି ଡରେ ଆସୁନାହାନ୍ତି। ଜିନିଷପତ୍ର ବି ଫଳମୂଳ ଯେଉଁ 14 ପ୍ରକାର ଆମର ଲାଗେ, ସେଗୁଡ଼ାକ ସମସ୍ତେ ପାଉନାହାନ୍ତି। ଆଉ ଏଇ ନେଇକି ଚାଲିଛି। ଆଉ
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।